ଆଉଥରେ କହ, ଆଉଥରେ କହ, ଆଉଥରେ ନମସ୍କାର।
ପାଦ ତଳେ ଯାଇ ପଡିବ, ମୁଁ ପାଦ ତଳେ ଟିକେ
ହେ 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 ହେ। ପାନ ପତ୍ର କଣ? ମୁଁ ହେରା ତ ଆମ ଆଡେ ନାହିଁ ହେରା।
ଆଉ ଲୁଗା ନାହିଁ?
ରାଜ୍ୟ ବାହାର ହେଇକି ଆଇଛୁ, ତୁ ମତେ ପାନ ପତ୍ର।
ଅଜାର ଲୁଗା ନାହିଁ କି? ଅଜାର ଲୁଗା ମୁଠା ନଡ଼ିଆରେ ତୋ ମା କେମିତି ମଣିଷ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସବୁକ୍ ସମସ୍ତଙ୍କୁ welcome. ତ କେମିତି ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଲାଷ୍ଟ ଭିଡ଼ିଓ ଦେଖିଲେ ସବୁ ଜିନିଷ କେମିତି ପ୍ରୋସେସିଂ ଚାଲିଛି। ଆଉ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଚାଲ ଯିବା, ଆଜି ଟିକେ କ'ଣ ସବୁ ଚିଠା ପିଠା ଗୁଡ଼ା ସବୁ ହେବ, କାର୍ଡ଼ ଫାର୍ଡ଼ ଲେଖା ଲେଖି ବଣ୍ଟା ବଣ୍ଟି ସବୁ ଚାଲିଛି। ତ କେଉଁଠି କ'ଣ ସ୍କିପ୍ ହେଲା, କେଉଁଠି ରହିଲା, ସବୁ ଜିନିଷ ଟେନସନ୍ରେ। ଆଉ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଯିବା କୁଆଡ଼େ କ'ଣ ସବୁ ଜିନିଷ ଦେଖାଉଛି ଆଉ ଘରେ କ'ଣ ହେଉଛି ସବୁ ଜିନିଷ ସେୟାର କରୁଛି ଆପଣଙ୍କ ସହିତ, ଠିକ୍ ଅଛି ନା? ଚାଲ। କ'ଣ
ମୁଁ ତ ପିଇଦେଲି ଚାରି ଗ୍ଲାସ।
କିଛି ତ ହେଇନି କ୍ଷୀରଟା। କ୍ଷୀରଟା ତ ଭାବୁଛୁ ଯୋଉ 2 ଦିନରେ ପ୍ୟାକେଟରେ ପଶିକି ଯାଉଛି, ତା ପୂର୍ବ ଦିନ ବୋଧେ ପ୍ୟାକେଟରେ ପୁରା ଗଲା। ପୁଅ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରୁ 15 ଦିନ ପୂର୍ବରୁ ଆଉଛି।
ଇଆଡ଼ା ନା ପୁଅ ବାହାଘର ସବୁ ନେଇଛୁ, ଉଠା ଚୁଲି ନେଇଛୁ।
ହଁ, ନେଇ ଉଠାଲି ନହେଲେ ମୁଁ ଆଟିକା ପଲମ ଅଛି।
ତୁ କୋଉଦିନ ଆଣିଦେବୁ?
ଏଇ ଉଠା ଚୁଲି ନ
ନା, ଉଠା ଚୁଲି ନିହାତି ଦରକାର ନା।
ହଁ, ଦେମି ନା ଉଠା ଚୁଲି ଆଣିକି।
କୋଉଦିନ ଦେବୁ? ବୁଧବାର ବାହାଘର।
ମଙ୍ଗଳବାର ଦେବାକୁ ପଡ଼ିବ ନା?
ମଙ୍ଗଳବାର କି ରବିବାର ଦିନ ଦେମି ଆଉ।
ହଁ, ରବିବାର।
ରବିବାର ନାହିଁ, ମଙ୍ଗଳବାର ଦିନ ଚଳିବ।
ନା, ଏତେ ଆଉ ପିଛେ ତମେ ଦେଇଦେବି ନା।
ନା, ମଙ୍ଗଳବାର ନୁହଁ, ରବିବାର।
ତୋର ଆଉ ଚିଠା କଣ ଦରକାର? ତୋର ତ ଦେଇଦେବୁ ସବୁ ଆଉ।
ମୋର ଏକ୍ସଟ୍ରା ଗୋଟେ ଖାଲି ପଲମଟା ଦରକାର ଆଙ୍କର।
ତ କଣ ପାଇଁ?
ପଲମଟା ଘିଅ ପୋଡ଼ା ଯିବନି କି?
ହଁ।
ଚତୁର୍ଥ ଦିନ ଘିଅଟା ପୋଡ଼ା ଯିବ ବା। ଝିଅ ବାହାର ଦିନ ଘିଅ ବି ପୋଡ଼ା ହେଇନଥାନ୍ତା। ଆମର ଚୁଲିଟେ ବାରିଥାନ୍ତେ।
ଚୁଲିଟେ ପଲମ
ଭାତ ବସେଇବେ।
ମାଟି ଘର ଦିନ ପଲମ ଦରକାର ନାହିଁ।
ଆଁ?
ମାଟି ଘର ଦିନ ପଲମ ଫଲମ ଦରକାର ନଥାନ୍ତା।
ପଲମଟା ଦରକାର ବା, ଘିଅଟା ପୋଡ଼ିବେ।
ଘିଅଟା ତଳେ ଥୋଇବାକୁ ପଡୁଥିଲା ନା?
ନା।
ନା, ହୋମ।
ବାଲି ଉପରେ ଥୋଇ ପଡୁଥିଲା ନା?
ହୋମ।
ଇଏ ବା
ହେଲେ ସେଟା ଆଗେ ସବୁ ବାଲି ତ ଇଏ।
ତା ଦେହରେ ଢାଳିକି ସେ ଯୋଉଟା କହୁଛି।
ଏଟା ପୁଅ ବାହାର, ଝିଅ ବାହାର ଯେ ପୋଡ଼ାପୋଡ଼ି ହେଇନଥାନ୍ତା।
ଆଉ କେତେ ପଇସା ତୋର ପୁଅ ବାହାରେ?
ଆଁ?
କେତେ ପଇସା?
ପୁଅ ବାହାରେ ଦବ।
ପଇସା କେତେ କହୁନୁ? ପୁଅ ବାହାଘର।
600 ଟଙ୍କା ଦବ।
ହଁ ନା।
କଣଟା?
କହିଦେଇଛୁ ପୁଅ ବାହାର ଆଉ।
ଟଙ୍କା 300 ଦବୁ।
300, 400 ଟଙ୍କା ଦିଅ ତ।
ନା, ଟଙ୍କା 300।
ତମ ଗୋଡ଼ କତି ଫେରେ ଆଣିଦେମି।
ହଁ, ତୁ
ନା ବାପାଟି, ଯାହା କହିଲେ ସେଇଆ ବାପାଟି ହେଲା। ତମେ ଆଣିକି ସବୁ ଜିନିଷ ଦେଇଦେବ।
ଗୋଟେ ଯେମିତି ମିଶି ନୁହେଁ, କଣା ହେଲେ ତୋର ପଇସା ବାଦେ।
କଣ ଏଇ ତମ ଦେଇନି କଣା ହଉଛି ନା?
ନା, 200 ନେଇଥିବୁ।
ନା, ପଇସା ଆଜ୍ଞା କଣ କରିବି ଏତେବେଳେ ଦବ?
ହଁ, ପଇସା ତ ଆଁ?
10 ଟଙ୍କା 20 ଟଙ୍କା ଦେଇଥାଅ।
ଦେଇଦେ 20 ଟଙ୍କା ଦେ।
ମୋର ବୁଧବାର ଦବ ତମର ଏପଟେ।
20 ଟଙ୍କା ଦେଲ।
ନା, ମୁଁ ଆଟି ଆଜ୍ଞା ଦେଇ।
ନା, ଦେଇ ଦେଇ ପଳେଇବୁ, ଆମେ ବ୍ୟସ୍ତରେ ଅଛୁ।
ଚୁଲି ମୁହଁଟେ ଚୁଲି ମତେ ଦରକାର ନାହିଁ କିଛି ଆଉ।
ଚୁଲିଟେ ଦବ ଆଉ ମୁହଁ କଣ?
ହଁ, ଆଉ କଣ ଦରକାର? ମୁଁ ଖାଲି ଦିଟା ଜାଣିଥାନ୍ତି ବା ଖାଲି।
କେଡ଼େ ବଡ଼ ଚୁଲିଟେ ଏଇଟା?
ଆଉ ଭାତ ବସେଇବା ଜାଣିନି।
ଉଠା ଚୁଲି। ସେଟା ତ 20 ଟଙ୍କା।
ଚୁଲିଟା 60 ଟଙ୍କା 70 ଟଙ୍କା ପଡେ।
ତମ ମୁଣ୍ଡରେ ଟେନସନ ନାହିଁ।
ଉଠା ଚୁଲି ବା।
ମୁଁ ତ କଣ କହିଛୁ, ଆମେ କିଏ ଥିମୁ?
କାମ କରୁଥିଲି।
ଶୁଣୁ, ମୁଁ ତତେ କହୁଛି। ଏଇଠି ଆସିକି ଦେଇଦେବୁ।
ଏଇଟା ପଲମଟା ଘିଅ ପୋଡ଼ା ଯିବ।
ଓହୋ, ଘିଅ ପୋଡ଼ା ହବ। କାଲି ଚକାଟା ବାହାରିକି ପଳେଇଥାନ୍ତା।
ଏ ତୋ ଗାଡି ଏଟା ବିକିଦେ ରେ, କବାଡ ଯୋଉ କବାଡିରେ ଦେଇଦେ, କବାଡିରେ ଦେଇଦେ ଗାଡିଟା।
ଯଦି ଆଜି ଯାଉଛୁ ସାଡ଼େ, ଆଜି ରାତି ସୁଦ୍ଧା ଫେରିକି ଆସିବ ଘରକୁ।
କବାଟରେ ଦେଇଦେ।
ଆଜି ରାତିରେ ଫେରିମି ଘରକୁ?
କି ଆଜି ଫେରିବନି, କଣ ହେଇଛି?
କହୁଛି ଗାଡ଼ିଟା କବାଟ।
ନୂଆ ଗାଡିଟା ଚକାଟା ବାହାରି ପଡିଥାଏ ଆଉ କଣଟା?
କଣ ଚକାଟା ବାହାରି ପଡିଥାଏ? କୋଉଠି ନା?
କହୁଛୁ ତୁ ଚକାଟା ବାହାରି ପଡିଥାଏ।
ଇଏ ପବନ, ଯାଜପୁରିଆ ପବନ।
ପବନ କଣ କିରେ? କାଲି ମୁଁ କରିଛି, କିଛି ତ ପବନ କରିନି। ମୁଁ କେତେବେଳେ ପବନ କଲି?
କାଲି ପବନଟା ହଉଥିଲା।
ହେଟା କହୁଛି ଏଟା ପବନ ବହେ ଜୋରେ ଏଟା ଏ ପବନ ଏ ପବନ।
ନିଜ ଏଇନା କହିବି ଡାଇଲଗଟା, ଢେଙ୍କାନାଳ ନିଜ।
ମୁଁ ଆଜି ମିଲନକୁ ଧରିକି ଯାଜପୁର ରୋଡ।
ଏଇ ଯେ ଏ ଢେଙ୍କାନାଳ ନିଜ।
ମୁଁ ଆଜି ମିଲନକୁ ଧରିକି
ନିଜେ ସମ୍ଭାଳ।
ହଁ, ତ ସେମାନେ ଗୋଟେ ବାହାରିଲୁ ବାପାଙ୍କୁ ନେଇକି ମେଡ଼ିକାଲ। ତାଙ୍କ ଦେହଟା 2-3 ଦିନ ହେଲାଣି ଭଲ ନାହିଁ। ତ ଯାଉଛୁ, ଯେଉଁଠି ସେ ଔଷଧ ଖାଆନ୍ତି ସେଇ ଜାଗାକୁ ନେଇକି ଯାଉଛି। କାଶ ବି ହେଉଛି ବହୁତ ଜୋରେ, ଦେଖନ୍ତୁ। ଯାଉଛି, ଯାଇକି ସେଠୁ ଦେଖାଉଛି ସବୁ ଜିନିଷ, ଆସିଲେ କଥା ହେଉଛି। ଆଉ ଏଇ ଟାଇମ୍ରେ ଦେହ ଖରାପ ହେଇଗଲେ ବେଶୀ ଟେନସନ୍। ଆଉ ମେଡ଼ିସିନ ତ ନେଇକି ଆସିବା। ତ ସେମାନେ ବାପାଙ୍କୁ ନେଇକି ଆସିଲୁ, ଏଠି ବସିଛୁ ତାଙ୍କ କ୍ଲିନିକ୍ ପାଖରେ। ଆଉ ସେ ଗୋଟେ ଖାଇବାକୁ ଯାଇଛନ୍ତି ବୋଧେ, ସେ ଆସିଲା ପରେ ବାପାଙ୍କୁ ଦେଖେଇବାର, ଦେଖେଇକି ମେଡ଼ିସିନ ନେଇକି ଯିବା। ଆଉ ଏଇଟା ଆକ୍ଚୁଆଲି ମୁଁ ସବୁବେଳେ ମେଡ଼ିସିନ ନିଏ ବାପାଙ୍କ ପାଇଁ। ଏଲୋପାଥିକରେ ତାଙ୍କର କମେନି, ଅଧିକା ଅଧିକା ହେଇଯାଏ। ତ ଏଇ ଆମର ଯେଉଁ ହୋମିଓପାଥିକ୍।
ମେଡ଼ିସିନ ହିଁ ନେଇକି ଯାଏ। ତ ସେ ଆସନ୍ତୁ, ତାଙ୍କ ସାଙ୍ଗରେ କଥା ହେବ। ବାପାଙ୍କୁ ମୁଁ କେବେ ଆଣିନି, ମୁଁ ଏମିତି କହିଦେଇକି ବି ନେଇକି ଯାଏ, ବାପାଙ୍କର ଭଲ ହେଇଯାଏ। ତ ଆଜି ନେଇକି ଆସି ସାଙ୍ଗରେ। ଆଉ ବାବା ସେଠି ବସୁଛନ୍ତି, ଥକା ଲାଗୁଛି ଜୋରରେ ତାଙ୍କୁ, ବସୁଛନ୍ତି। ଆମେ ଆସନ୍ତୁ ନେଇକି ଯିବା।
ମୁଁ କହିଲି ପଠେଇ ଦେଇଛି।
ଆପଣଙ୍କ ଏ ସୁଆଁପଦାର ଚାରିଟି ରଥ।
ସେ ବଞ୍ଚିଛନ୍ତି?
ସିଏ ଆମର ଶିକ୍ଷକ।
100 ବର୍ଷ ହବ।
ହଁ, ସେ ଆମର ଶିକ୍ଷକ।
ଘରୁ ବାହାରୁ ନାହାନ୍ତି।
ସଂସ୍କୃତ ଶିକ୍ଷକ, ମନ୍ଦିରରେ ଥିଲେ ସେ ସଂସ୍କୃତ ଶିକ୍ଷକ।
ଅରିଜିନାଲ ପଣ୍ଡିତ।
ହଁ, ସିଏ ବଢ଼ିଆ ପାଠ ପଢ଼ାଏ। ରହିବ ଲାଷ୍ଟ ସେ। ଆଉ ଗୋଟିଏ କଥା, ଇନହେଲର ପ୍ରେସର ଦେଇଥିଲେ, ମୁଁ ତାକୁ ଗୋଟେ ବର୍ଷ କଣ୍ଟିନ୍ୟୁଅସ୍ ନେଲେ କେବେ ବର୍ଷାରୁ ଦେବି। କେବଳ 12 ବର୍ଷ ତୁମେ ଦିନକୁ 120 କିଲୋମିଟର ଲେଖା ସାଇକେଲିଂ କରିଛ ବୋଲି ବଞ୍ଚୁଛ। ଅତି ଭଲ ଭଲ, ମାନେ କାହିଁକି ହାର୍ଟର ଲୋକ ସେ କାର୍ଯ୍ୟ ଯାଇଛ। ତାପରେ ଗତ ବର୍ଷ ଏଇ ହେଇଥିଲା, ଆପଣ ସବୁ ନେଲେ ମୋତେ ଚଢ଼ି ଭୟ କରିକି ମେଡ଼ିକାଲ ନେଇଗଲେ ଯାଜପୁର।
ହ୍ୟାଲୋ, ଓ ଓ ଓ ଓ ଓ ଓ ଓ, ହ୍ୟାଲୋ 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 ହ୍ୟାଲୋ, କ'ଣ ହେଇଛି ଧନ? କ'ଣ ହେଇଛି? କ'ଣ ହେଇଛି? ଆଙ୍ଗୁଟା ଗେଜରେ।
ଜର ଜୋରରେ ମଲୁଣି, କୁକୁରକୁ ଧନ କଣ ହେଇଛି?
କ'ଣ ହେଇଛି ଲୋ ମୋ ସୁନା ଲୋ? ନାଇଁ, ତାକୁ ମାରନା, ତାକୁ ମାରିଲା ମାନେ ମାଡ଼ ହବ। ସେଇଠି ଥା, ସେଇଠି ଥା। ଯା, ସାଡ଼େ ପଳା, ଭିତରକୁ ପଳା, ଯା ଭିତରକୁ ପଳା। ହଁ, ସେ ସେଇଠି ସବୁ। ସେଟା କ'ଣ ଗୁଡ଼ ପାଣି? ସକାଳେ ଗୋଟେ, ରାତିରେ 2ଟା, ଖରାବେଳେ 3ଟା, ଘଣ୍ଟେ ପରେ 2ଟା, ଘଣ୍ଟେ ପରେ 4ଟା, ଘଣ୍ଟେ ପରେ 5ଟା।
କଣ ହେଇଥିଲା କୁହନି, କହିଲା ଡକ୍ଟର?
ସେଇ ପୁରୁଣା।
ସେ ପୁରୁଣା ଇଏଟା ବାହାରିଛି, କହିଛି ନା କମିଯିବ ବୋଲି।
ପହଞ୍ଚିଲୁ ଏବେ ଘରେ ଆଉ ଖରା ବହୁତ ଜୋରେ ହେଉଛି। ମୁଁ ଭାବୁଛି ଆଉ ଅଧଘଣ୍ଟା ଘଣ୍ଟା ଭିତରେ ବାହାରିଯିବି ମାମୁଁ ଘରକୁ। ଆଉ ଯଦି ଗଲେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ମେଡ଼ିସିନ ଫେଡ଼ିସିନ ଦେଇଦିଏ, ଯେଉଁ ଜିନିଷ ଆଣିଛି, ତାପରେ ବତେଇ ଦେବି ବୋଉ କେମିତି କ'ଣ ଖାଇବା। ହଁ, ମିଲନକୁ ହିଁ ବତେଇଦେବି, ସିଏ ହିଁ ଦେଖି ଦୁଖାଇକି ଦେବ, ମାନେ ଟାଇମ୍ ଟେବୁଲରେ, ଆଉ ସିଏ ହିଁ ଘରେ ରହିବ ନା। ତ ମୁଁ ବାହାରି ଯିବି, ତ ଚାଲ।
ଠିକ।
ଅନଉଛୁ କ'ଣ? ଆଉ ତତେ ହିଁ ତ ବତେଇବି, ବଣ୍ଟିର ମୋର ଯିବୁ। କୁନିକି ଏତେ ପ୍ରେସର ଦେଇପାରିବି କି?
ମୁଁ ତ କିଛି ଜାଣିନି ଭାଇ, ମୁଁ ଜାଣିନଥିଲି।
ଲା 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 ଲା।
ମୁଁ ତ କିଛି ଜାଣିନି।
ଖାଲି ଜାଣିଛୁ।
ମତେ
ଏ ବଣ୍ଟି, ବଣ୍ଟି ରେ, ବାହାରେ।
ଖାଲି ତ ହଁ ହଁ।
କି ରାଇତ ହଉଛ?
ବଣ୍ଟି ବାହାରେ, ବଣ୍ଟି ବାହାରେ। ଆଜ୍ଞା ବା ରୋଷେଇଆ ତୁ ଆଣୁଛନ୍ତି, ଆଣୁଛନ୍ତି, ଆଣୁଛନ୍ତି। କଲରା ତାତିଲାଣି, ଏକଟା ପକେଇକି ଦେଖିସ୍।
ଦେଖିବ ଭାଇ, ତାତିନି ବୋଲେ। ତାତିନି। ଠାକୁରକୁ ଦେଇଦବ ଭାଇ।
ଠାକୁର ନାହାନ୍ତି ବା ଏରିଆରେ। ଆଜ୍ଞା, ସେ ଯାହା ପଚାରୁଛନ୍ତି ତାଙ୍କୁ ଉତ୍ତର ଦିଆହେଇଛି।
ଦିଆହେଇଛି।
ଆଜ୍ଞା। ଏବେ ରେଡି ହେଇଯିବ ବୋଧେ, ମଜା ଲାଗୁଛି ନା କି?
କଣ ଇଏ ନାଡ଼ା?
ଏ କି ରାକ ରୋଜୁ?
କଣ ଇଏ ନାଡ଼ା ନାଡ଼ା?
ମାମୁଁ ଘରେ ହେଲା ଭଣଜା ରୋଷେଇଆ ଟାଇଟେଲ।
ଏ ଆଳୁ ଦିଟା ଆଣରେ।
ସାନ ଭଣଜା ଛାଙ୍କିଲା ଠୋସି କଲରା ଚିପ୍ସ।
ଏ ମା, ଆଳୁ ଦିଟା ଆଣେ।
ବଣ୍ଟି ମାଇଲା ପୋଛା, ପାନ ପାଛିଆ ବଛା।
କଣ?
ଖା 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 ଖା, ଜଲ୍ଦି ଖା, ବାହାରିବା। ଆଉ ଲେଟ୍ ବିଳମ୍ବ କରିହେବନି ଆଉ। କ'ଣ କରିବା, କେମିତି କ'ଣ ଯିବା, କେତେ ସମୟ ଲାଗିବ?
2 ଘଣ୍ଟା।
ତୁମ ଗାଁକୁ?
ଦେଢ଼ ଘଣ୍ଟା ଭଳିଆ ଆଉ।
ଦେଢ଼ ଘଣ୍ଟା ପୁରା ଗୁଳି ଭଳିଆ ଗଲେ।
କୋଉଠି ବୁଲିଯିବା?
Tension, tension, tension. ହଁ, ତ ସାଙ୍ଗମାନେ, ଆମେ ବାହାରିଲୁ ଏବେ ତାଳଚେର, ଅନୁଗୁଳ, ଢେଙ୍କାନାଳ, କାମାକ୍ଷାନଗର, ପରଜଙ୍ଗ, କୁଲାଡ଼େ, କୁଲେଇ, କଳମଛୁଇଁ, ତାଳଚେର କହିଯିବା, କମର, ଭୁବନ, ସୁକିନ୍ଦା, ଡୁବୁରି।
ହେଙ୍ଗୁଳା।
ତ ଆମେ ବାହାରିଲୁ ବଣ୍ଟିର ମୋର ବି ଆକୁ ଛାଡ଼ିକି ଯାଉଛୁ।
ମୋର ଗୋଟେ ଚେକ୍ ସାର୍ଟଟେ ଆଉ ଗୋଟେ କଣ?
ମମି ଆସିବ ରବିବାର ଦିନ, ସୋ
ସିଏ ଆସିଲେ ମୁଁ ଜାଣିନି, ସିଏ ଆଣିବ।
ଆମେ ଶୁଣୁ, ବାଇକରେ ଭାଇ ଆଣିବ ମାନେ।
ହଉ, ମତେ କହିବୁ ଓ ମତେ
ଦିଟା ସାର୍ଟ ଖାଲି।
ହଉ, ମତେ କଲ୍ କରିବୁ, ମାମୁଁ ନେଇ ଆସ, ମୁଁ ନେଇ ଆସିବି। ରାତିରେ ଫୋନ୍ କରିବୁ ହେଲା, 12ଟା ବେଳକୁ, ରାତି 12ଟା ବେଳକୁ ଫୋନ୍ କରିବୁ।
ଏଠି ଆଣା ହବନି।
ତ ଆମେ ବାହାରିଲୁ ଆଉ ଚାଲ ବଣ୍ଟି, ଗାଡ଼ିଟାକୁ ନେ, ଚଲା ରେଳ କର।
ପାଟିରେ ତାଙ୍କ
ମା, ଆଇଲା ବେଳକୁ ଦେମି ମା, ବାଟରେ ଗଲା ବେଳକୁ ଅଟକି ଅଟକି ଗଲେ ମୁଁ କଳମଛୁଇଁରେ କେତେବେଳେ ପହଞ୍ଚିବି?
ସିଧା ମାମୁଁ ଘରକୁ ଯିବୁ।
ହଁ, ସିଧା ମାମୁଁ ଘରକୁ ଯିମି ବା। ଆଉ ବାଟରେ ଅଟକି ଅଟକି ଗଲା ବେଳକୁ କେତେବେଳେ ପହଞ୍ଚିବି ମାମୁଁ ଘରେ? ପୁଣି ମାମୁଁ ଘରୁ କେତେବେଳେ ବାହାରିବି କଳମଛୁଇଁ? ଚାଲ, ଚାଲିଲୁ ଆମେ ମାମୁଁ ଘର। ଟିକେ ଟିକେ। ଚଲୋ। ତ ସାଙ୍ଗମାନେ, ଷ୍ଟପେଜରେ ଆସିକି ଅଛି ବା, ମାନେ ଶୁଭ ଆସୁଛି, ଟିକେ କଥା ହେବା, ଟିକେ ଦେଖା ହବ, ତାପରେ ମୁଁ ବାହାରି ଯିବି ଆଉ, ଠିକ୍ ଅଛି ନା? ତ ଲାଷ୍ଟ ଟାଇମ୍, ମାନେ ଗୋଟେ ବାହାଘର ପୂର୍ବରୁ ସେ ଆସିବ, ଏଇଟା ଲାଷ୍ଟ ଟାଇମ୍ ତାର ନା କି ଭିଡ଼ିଓରେ। ଆଉ ତାପରେ ଏକାଥରେ ତାକୁ ମ୍ୟାରେଜରେ ଦେଖିବେ ଆପଣମାନେ। ଆଉ ଚାଲନ୍ତୁ ସେ ଦେଖିବେ ଆଉ।
ଡେଲି ଘରେ ଦେଖିବେ ଏଥର, ନୋ ଟେନସନ।
ଆଉ ଥରେ କହ, ଆଉ ଥରେ କହ, ଆଉ ଥରେ ନମସ୍କାର।
ପାଦ ତଳେ ଯାଇ ପଡ଼ିବ, ମୁଁ ପାଦ ତଳେ ଟିକେ
ଦେଖ, ସବୁ ସକ୍ସେସଫୁଲ ହୁଅ। ଏଇଟା ମାନେ କଳି ଯୁଗର ଆଶୀର୍ବାଦ। ସେପଟେ ଯିବୁ ନା କ'ଣ କହୁଛୁ? ଚା।
କୋଉପଟୁ?
ସେଇଠି ଚାଲ।
ଖାଉନ ପିଉନ କି ଝଡ଼ି ସାରିଲାଣି।
ଏଇଟା କ'ଣ ଶୁଭ ଘର କ'ଣ ହବ ତମର? ମାଉସୀ ଘର ନା? ତ ମାଉସୀ ଘର ଗାଁକୁ ଡିଜେ ପଶିବନି।
ମାମୁଁ ଘର।
ହଁ, ତ ମାମୁଁ ଘର ଗାଁକୁ ଡିଜେ ପଶିବନି।
ଗୋଟେ ବୋଲି ନଅଟା ନା ଛଅଟା।
ହଁ ଯେ ଠିକ ଯେ, ମୁଁ ସିଆଡ଼କୁ ଯାଉନି ଯେ, ଗାଁ ଭିତରେ ପଶିବନି ମୁଁ କିସ କରିବି?
ତାହେଲେ ଏଇପଟେ ଏଇଠି ରଖ।
ସିଧା ସିଧା ପୁରା ଏମିତି ଆସିବ ହନୁମାନ ମନ୍ଦିର, ନହେଲେ ଆଗ ବାଟେ ପଶିଯିବ, 15 ମିନିଟ୍ ଖେଳ ଖତମ।
ନା ନା, କଣ ପାଇଁ ତାର ଡିଜେଟା ଏଇଟା
ତାହେଲେ କଥା ହେଇକି ଚେଞ୍ଜ କରିଦିଅ, ମଣ୍ଡପ ପାଖରେ କରିବା, ପୁରା ହାଇଆଡୁ କାଚରା ସାହି ପାଖରୁ ନାଚି ନାଚିକି ଆସିବ।
ବି ଦରକାର ନାହିଁ, ଆମର ଘରେ ହବ, ଡିଜେ
ତାହେଲେ ଟ୍ରଲି।
ଟଲି।
ଟେକର ଟେକର।
ଟେକର। ଶୁଭମ, କଣ ହେଇଛି ବା?
ମଟନ ଖାଇକି ଦାନ୍ତ କେଞ୍ଚୁଛନ୍ତି ମଟନ।
ଖାଇକି ମୋଟା ସୋଟା ହେଇଯା ଆଉ 3-4 ଦିନ ତ ଆଉ।
ଗରମ ଲାଗିଲା।
4 ଦିନ ନା ଶୁଭ, ଏଇ ଆଜି ଦିନରେ ଷ୍ଟାର୍ଟ ହେଇଥିଲା ବୋଧେ, ନା ଆଉ 2-3 ଦିନ ପରେ?
22 ତାରିଖ। ହେ, 22 ତାରିଖ କରିଥିଲେ।
ବାହାଘର ହେଇଥିଲେ 22 ତାରିଖରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ନା? କି ହସ ତୋର! ଓ ଚାଲ। ତ ସାଙ୍ଗମାନେ, ଆସିକି ପହଞ୍ଚିଲେ ଏବେ ମୁଁ କୁଲା ମାନେ କୁଆଳରେ ହେଲା, ପରମଶୁପୁର କୁଆଳରେ। ଆଉ ତ ଏବେ ମୋତେ ଏଇଠୁ ମାମୁଁ ଘର ଯିବାର ଅଛି କୁଲେଇ। ତ ଜିନିଷପତ୍ର ଅଲରେଡ଼ି ସବୁ ମୁଁ କିଣି ସାରିଛି। ମାମୁଁ ଘର ଯାଇକି ସେଠୁ ମୋତେ ବାହାରିବାର ଅଛି, ପୁଣି ଅନୁଗୁଳ ଯିବାର ଅଛି ଦେଇ ଘରକୁ କଳମ। ତ ଆଗେ ଯାଏଁ ଦେଇ ଘର ମାନେ ବୁଲି ସାରେ, ତାପରେ ଆପଣମାନଙ୍କ ସହିତ ସବୁ ସେୟାର କରୁଛି କୁଆଡ଼େ ଗଲେ କ'ଣ କଲେ। ଠିକ୍ ଅଛି ନା? ଚାଲ ବାହାରିବା।
Few moments later.
କ'ଣ କହୁଛୁ? ପଳେଇମି।
କୁଆଡ଼େ ପଳେଇବୁ?
ଘରକୁ।
ହଁ ମଲା।
ଆଉ ମଲା କିରା?
ବା ଆଉ କହୁଛି ଆଉ।
ଆଁ?
ଚାଲ ଚାଲ, ଇଶାନ କଣ ଆଣିଛୁ ଚାଇବାକୁ?
ଈଶାନ କ'ଣ?
ଇଶାନ ଗୁଆ।
ଇଶାଣ ମାନେ ଯୋଉଟା ଠାକୁର ରଖନ୍ତି ଫାଷ୍ଟ, ଇଶାଣକୁ ଯୋଉ ଦିଅନ୍ତି ଖାଇବା।
ହଉ ଚାଲେ ଚାଲେ ଚାଲେ।
ଇଶାନ ଗାଉ।
ଚାଲ ଚାଲ ଚାଲ, ଆସି ପହଞ୍ଚିଲି ମାମୁଁ ଘରେ। ଚାଲ, ଥାଳିଆଟେ ନେଇ ଆସ।
ମିଞ୍ଜି ମିଞ୍ଜି ପୁରା କ୍ଲିୟର ଆସୁନି।
ଜାଣି 12ଟା ପାନ।
ମାମୁଁ ଘରକୁ ତ 12ଟା।
ପାନଟା ଆଣିବୁ। ତମ ଆଡ଼େ 12ଟା, ଆମ ଆଡ଼େ ଗୋଟେ।
ମାମୁଁ ଘର 12ଟା, 10ଟା, 2ଟା ଗାଈ ହେଲା 12ଟା।
ଆଉ କଣ ଆଣିବୁ?
ଆଉ ଗିରା ପାନ ପତ୍ର କଣ ମୋ ହେରା ତ ଆମ ଆଡେ ନାହିଁ ହେରା।
ଆଉ ଲୁଗା ଲୁଗି ନାହିଁ?
ରାଜ୍ୟ ପାର ହେଇକି ଆଇଛୁ, ତୁ ମତେ ପାନ ପତ୍ର
ଓ ତାର ଲୁଗା ନାହିଁ କି? ଓ ତାର ଲୁଗା ମୁଠା ନଡ଼ିଆରେ ତୋ ମା କେମିତି ମଣିଷ?
କଣ କହୁଛୁ? ବାହାଘର ଯାଇ ପହଞ୍ଚିବୁ ହେଲା, ବୁଝିଲୁ ନା? ତୁ ବାହାଘର ଯାଇ ପହଞ୍ଚିବୁ, ଆଉ 2 ଦିନ ରହିଲା ନା, କଣ କହୁଛୁ? କାଇଁ ମନ ଦୁଃଖ କରୁଛୁ? ଯାଇ ପହଞ୍ଚିବୁ ବା। ଓହୋ, ସାଙ୍ଗମାନେ ଯିଏ ପହଞ୍ଚିଲେ ସୁପାଲ ଦେବ। ତୁ ଟିଭିଟା କଣ ଲଗେଇଲୁ ଫ୍ୟାନ୍ ନ ଲଗେଇକି? ଭଗବାନ, ତ ମୋ ମୁଣ୍ଡ ବି ଆଉ କାମ କରୁନି। ଖୋଲ କାର୍ଡଟା ଦେ, ମୁଁ ଦେଇଦେଇକି ଆସେ। ଦେ। ଏଇ ଶୁଣୁ, କାର୍ଡ। କାଲି ଏତେ ଥଣ୍ଡା ପିଇଛୁ ନା ରେ?
ଏମିତି ଥଣ୍ଡା ଗୋଟେ ଜାଗାରେ ଏମିତି ଥଣ୍ଡା ପିଇଲୁ, ଆଉ ଭୁଲି ହବନି ଏଟା।
ଏତେ ଫୋନ ଆଡିକ୍ଟ କରିଦେଲୁଣି ତାକୁ। ସେ ମୋ ଚିହ୍ନା, ମୋ ଇଏ ସବସ୍କ୍ରାଇବର। ଏଇ ଶୁଣ, ଓ ମୁହଁ ଦେଖା, ଏତେ ଲାଜ। ସେମାନେ ଆସିକି ପହଞ୍ଚିଲି ରୂପାଲି ଦେଇ ଘରେ ଆଉ ସବୁ କାମ ସାରିଲି। ତୁ କଣ ଚିକେନ ଏଇନା ପକଉଛୁ? ଏ ବୋପା ମା!
କୋନ ଅବସ୍ଥା।
ଅପରେସନ ସକ୍ସେସଫୁଲ। ଛେଚୁଛି ବର୍ଷା।
ଗାଇସ୍, ଆମେ ଓଦା ହବାକୁ।
ମାଉସୀ ଘର କ'ଣ ଆଉ କହିବି, ବର୍ଷା ତ ଛେଚିଲା ଆସିକି ପହଞ୍ଚୁ ପହଞ୍ଚୁ। କ'ଣ କହୁଛୁ, କ'ଣ କହିବୁ? ବାହାର ଯାଇ ପହଞ୍ଚିବୁ ହେଲା। ମାଉସୀ ଘରୁ ଆସିଥିଲି, ପ୍ରବଳ ବର୍ଷା। ଗୋଟେ ଚଟଣି ଆମ୍ବ ଗୁଡ଼ା ପଡ଼ିଛି ଲୋ। ହଁ, ତୁ ଖାଇଲୁଣି?
ହଁ।
ଖାଇସାରିଲୁଣି? ଅନ୍ଧାରିଆ ଦେଖାଯାଉଛି। ଆଚ୍ଛା।
ଲଙ୍କା, କଞ୍ଚା ଲଙ୍କା।
ଲୁଣ ଲଙ୍କା ମତେ ବି ଟିକେ ଦେ। ପୁଅ ହଉଛି ଗୋଟେ ସୁପାଲ ଦେର ହେଲା କହୁଛି, ଯେତେବେଳେ ଫୋନଟି କରିବୁ ଗୋଟେ କ'ଣ ଏମର୍ଜେନ୍ସିରେ,
କାଟୁଛି।
ରିଙ୍ଗ ହେବା ପୂର୍ବରୁ ବିଜି।
ଏତିକି କହିଦବୁ ଖାଲି, ମୁଁ ଭାଇନା ମୁଁ କହୁଛି, ନହେଲେ ଆଇ କହୁଛି, ଫୋନଟା କାଟିବନି।
କିନ୍ତୁ ସେ ସିନା ଉଠେଇନେ।
ଏମିତି କହିବୁ ଭାଇନା ଭାଇନା, ଏତିକି କହିଦବୁ, ସେ କାଟିବନି।
ଯେ ସେ ଉଠେଇଲେ।
ଯେ ଉଠେଇଲେ ତ ରିଙ୍ଗ ରିଙ୍ଗ କୋଉ ପୁରା ମାନେ ସିଷ୍ଟମ ଗୋଟେ ଅନ୍ କରି ରଖିଛୁ ଏମିତି। ଏଟା କ'ଣ?
ପକୋଡ଼ା।
କୋଉଠୁ ଆଣିଲୁ?
କରିଛି, ଖାଇ ଦେଇଥିଲି ସବୁ ନଡ଼ାଇଲୁ।
ଓ ହଉ, କଞ୍ଚା ଲଙ୍କାଟା ଦେ।
ଶୁଖିଲାଟା।
ଦେ ମତେ କଞ୍ଚା ଲଙ୍କାଟେ। କୁକୁଡ଼ା ଗୋଡ଼ କୁଣ୍ଟା ନା କ'ଣ ରେ? ସେଠି ନା।
ମୁଁ ଯେବେ ଫାଷ୍ଟ ଟାଇମ୍ ଗଲି ମୋ ଯାହାର ଏଇଟା ବନେଇଥିଲାଣି ହେଲା, ମୋର ଜାଣିନି କେବେ, ମୋର କେବେ ଜାଣିନି ହେଲା। ଖାଇଲି ଯେତେବେଳେ ମୁଁ କହିଲି ଚିକେନ ତ ଭଲ ଲାଗୁଛି।
ସେଟା କିଏ କରିଥିଲା? ଶାଶୁ କରିଥିଲେ? ତୁ କରିଥିଲୁ?
ଅଣ୍ଡାଟା ମିଶେଇ ଦେଇଥିଲି ଭିତରେ।
ସେଠରେ?
ସେଇଥିରେ ଅଣ୍ଡା ମିଶେଇ।
ସେ ଅଣ୍ଡାଟା ଗୋଟେ ଭାଙ୍ଗି ଯାଇଥିଲା, ଅଣ୍ଡା ଭିତରେ ମିଶେଇ ସବୁ।
I ରୁମା କମାଲ ଏମା।
ଭାତରେ ତରକାରୀ ମିଶେଇ ଦେଲେ ଯଦି ବିରିୟାନୀ ହେଇଯାଉଛି, ଖାଲି ସେଟରେ ଅଣ୍ଡାଟା ମିଶେଇ ଦେଲେ ଏଟା ଗୋଟେ ଅଣ୍ଡା ଭୁଜିଆ ଭଳିଆ ହେଇଗଲା।
ଖାଲି କୁନିକି ଏତିକି କହିଦେବୁ, ଆଲୋକ କେମିତି ଲାଗେ ମାଉସୀକି, ଏ ମା ଭାତ ଉଠେଇ ଦେଲୁ।
ମାନେ ହସି ହସି ହେଇଠିକି ଯାଇଥିଲୁ ଏଇ ଅପା ନା କଣ ତ।